ଭିଜିଲାନ୍ସ ଜାଲରେ ସହକାରୀ ଯୋଗାଣ ଅଧିକାରୀ ଏସିଏସ୍ଓ ରତ୍ନାକର ସେଠୀଙ୍କ ଘରେ ରେଡ୍। ଦୁଇଟି ବହୁତଳ ଅଟ୍ଟାଳିକା, କଲ୍ୟାଣ ମଣ୍ଡପ ଏବଂ ବହୁ ଅଳଙ୍କାର ଠାବ। 1 କୋଟି 13 ଲକ୍ଷ ଟଙ୍କାର ବୀମା କାଗଜପତ୍ର ଜବତ। ଖସୁଛି ସଂକ୍ରମଣ, ମୃତ୍ୟୁରେ ଲାଗୁନି ବ୍ରେକ୍। ଦେଶରେ ଦିନକରେ 1733 ଜଣଙ୍କ ଜୀବନ ନେଲା କରୋନା। 1,61,386 ନୂଆ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ 3450 ନୂଆ ସଂକ୍ରମିତ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 2012, ଲୋକାଲ କେସ୍ 1438। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 718 ସଂକ୍ରମିତ ଚିହ୍ନଟ। 18 ବର୍ଷରୁ କମ୍ ବୟସ ବର୍ଗରେ 436 ଜଣ। ସୁବର୍ଣ୍ଣପୁର ଉଲୁଣ୍ଡା ଷ୍ଟେଟ୍ ବ୍ୟାଙ୍କରେ ନିଆଁ। ବିଳମ୍ବିତ ରାତିରେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ସୂଚନା। ରେକର୍ଡ ରୁମ୍ରେ ନିଆଁ ଲାଗି ପୋଡ଼ିଗଲା ନଥିପତ୍ର, ମୂଲ୍ୟବାନ କାଗଜପତ୍ର। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ପଞ୍ଚାୟତ ନିର୍ବାଚନ ପାଇଁ ଜମୁଛି ପ୍ରଚାର, କମ୍ପୁଛି ଗାଁ ଗଣ୍ଡା। ସମର୍ଥକଙ୍କ ସହ ଘରକୁ ଘର ଯାଇ ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ। ସର୍ବାଙ୍ଗୀନ ବିକାଶ ଉପରେ ଦେଉଛନ୍ତି ପ୍ରତିଶ୍ରୁତି। ଏବଂ ଆଜି ମହାପ୍ରଭୁଙ୍କ ଦୁର୍ଲଭ ପଦ୍ମବେଶ। ପଦ୍ମବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ଶ୍ରୀଜୀଉ। ବଡ଼ଛତା ମଠ ଯୋଗାଇ ଦେଲା ସମସ୍ତ ସାମଗ୍ରୀ।